ସାବଧାନ! ଫୋନ ଚାର୍ଜ କଲାବେଳେ କରୁଛନ୍ତି କି ଏହି ଭୁଲ? ବମ୍ ଭଳି ଫୁଟିପାରେ ଆପଣଙ୍କ ଫୋନ୍। ନିକଟରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି କି ସାର୍ଟ ପକେଟରେ ଫୋନ୍ ରଖି ବସିଥିବା ଜଣେ ବ୍ୟକ୍ତିଙ୍କ ଫୋନ୍ଟି ଅଚାନକ ବ୍ଲାଷ୍ଟ ହୋଇଯାଉଛି ଓ ସେଥିରେ ନିଆଁ ଲାଗିଯାଉଛି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଅନେକ ସମୟରେ ଭୁଲ ଉପାୟରେ ଚାର୍ଜ କରିବା ହେତୁ ଫୋନରେ ହିଟ୍ ଜେନେରେଟ୍ ହୋଇଥାଏ, ଯଦ୍ୱାରା ଫୋନ୍ ବ୍ଲାଷ୍ଟ ହେବା ଓ ନିଆଁ ଲାଗିବା ଭଳି ପରିସ୍ଥିତି ଉପୁଜେ। ତେବେ ଆସନ୍ତୁ ଜାଣିବା ଫୋନ୍ ଚାର୍ଜ କରିବା ବେଳେ କେଉଁ ଭୁଲ କରିବା ଅନୁଚିତ। ପ୍ରଥମତଃ, ଯଦି ଆପଣ କାନ୍ଥରେ ଥିବା ଦୁଇଟି ଚାର୍ଜିଂ ସକେଟରେ ଏକା ସାଥିରେ ଦୁଇଟି ଫୋନ୍ ଚାର୍ଜ ଲଗାଉଛନ୍ତି ଏବଂ ଜାଗା ନିଅଣ୍ଟ ହେଉଥିବାରୁ ଗୋଟିଏ ମୋବାଇଲ ଉପରେ ଆଉ ଏକ ମୋବାଇଲ ରଖୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏଭଳି ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏପରି କରିବା ଦ୍ୱାରା ଦୁଇଟି ଯାକ ଫୋନରୁ ଅଧିକ ହିଟ୍ ଜେନେରେଟ୍ ହେବା ଆଶଙ୍କା ଥାଏ। ଫଳରେ ଓଭରହିଟ୍ ହେବା ସହ ଫୋନ୍ ଫାଟିବା ଭୟ ରହିଥାଏ। ଦ୍ୱିତୀୟରେ, ସର୍ବଦା ଫୋନ୍ ସହ ମିଳିଥିବା ଚାର୍ଜରରେ ହିଁ ଫୋନ୍ ଚାର୍ଜ କରନ୍ତୁ। ଅନେକ ସମୟରେ ଫୋନ୍ ସହ ମିଳିଥିବା ଅରିଜିନାଲ ଚାର୍ଜର ଖରାପ ହେବା ପରେ ଲୋକେ ଶସ୍ତାରେ ଲୋକାଲ ଚାର୍ଜର କିଣି ନିଅନ୍ତି। ଏଭଳି କରିବା ଦ୍ୱାରା କେବଳ ଫୋନ୍ ଉପରେ ଏହାର ପ୍ରଭାବ ପଡ଼ିଥାଏ ତାହା ନୁହେଁ, ବରଂ ଫୋନ୍ ବ୍ୟାଟେରୀ ଖରାପ ହେବାର ଆଶଙ୍କା ବଢ଼ିଯାଏ। ଶସ୍ତା ଚାର୍ଜରରେ ଫୋନ୍ ଚାର୍ଜ କରିବା ଦ୍ୱାରା ଏହା ଓଭରହିଟ୍ ହୋଇ ଫାଟିବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ଚାର୍ଜର ଖରାପ ହେଲେ କମ୍ପାନୀର ସର୍ଭିସ ସେଣ୍ଟର କିମ୍ବା ଅଫିସିଆଲ ଷ୍ଟୋରକୁ ଯାଇ ଚାର୍ଜର କିଣି ଆଣନ୍ତୁ। ପରିଶେଷରେ ଦେଖିବାକୁ ମିଳେ କି ଅନେକ ଲୋକ ଫୋନ୍ ଚାର୍ଜରେ ଲାଗିଥିବା ଅବସ୍ଥାରେ ଫୋନରେ ଭିଡିଓ ଦେଖିଥାନ୍ତି କିମ୍ବା ଗେମ୍ ଖେଳିଥାନ୍ତି। ଏଭଳି କରିବା ଦ୍ୱାରା ଫୋନ୍ ବ୍ୟାଟେରୀ ଅଧିକ ହିଟ୍ ଜେନେରେଟ୍ କରିଥାଏ ଏବଂ ଫୋନ୍ ବ୍ଲାଷ୍ଟ ହେବା ଭୟ ସବୁଠୁ ଅଧିକ ରହିଥାଏ। ତେଣୁ ଭୁଲରେ ଏଭଳି କରନ୍ତୁ ନାହିଁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ।